ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଏବଂ ଆପଣଙ୍କୁ ଆଜ୍ଞା ଏମିତି ହସ ଖୁସିରେ ରଖିଥାନ୍ତୁ। ଆଜିର ଦିନରେ ବି ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭୁ ଆପଣଙ୍କୁ ଆଜ୍ଞା ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ, ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଶ୍ରାବଣ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ରାତ୍ର 9ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ସପ୍ତମୀ ତିଥି ଭୋଗ ରହିବେ। ଆଜି ଆଜ୍ଞା କ'ଣ ଜାଣିଛନ୍ତି? ଆଜି ରହିଛି ସଂକ୍ରାନ୍ତି। ସଂକ୍ରାନ୍ତିର ନାମ ରହିଛି କର୍କଟ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ଯେଉଁ ଆଜ୍ଞା ମାନେ ଉତ୍ତରାୟଣ ଯେଉଁ ରହିଥିଲେ, ଆଜି ଦକ୍ଷିଣାୟନକୁ ଗତି କରିବେ। ଆଜି ଦକ୍ଷିଣାୟନର ସୂର୍ଯ୍ୟଙ୍କର ଆଜି ବନ୍ଦାପନା ମଧ୍ୟ ରହିବ। ଅର୍ଥାତ୍ ଦେଖନ୍ତୁ, ଆଜି ରହିଲା କର୍କଟ ରାଶି। ଆଜି ରହିଲା ଯେଉଁ କର୍କଟ ସଂକ୍ରାନ୍ତି ରହିଲା, କର୍କଟରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ଜାନୁଆରୀ ମାସ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟ ଦକ୍ଷିଣାୟନରେ ରହିବେ। ମକର ସଂକ୍ରାନ୍ତି ପରେ ପୁଣି ସୂର୍ଯ୍ୟ ଉତ୍ତରାୟଣକୁ ଆସିଯିବେ। ତେଣୁ ଆଜିର ତାରିଖ ରହିଛି 16/7/2025 ମସିହା, ଆଜି ବୁଧବାର ରହିଲା। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 17 ମିନିଟ୍ 44 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 11 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ଆପଣ ଦେଖିବେ, ଆଜି ରାତ୍ର 10ଟା 26ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନ ମଧ୍ୟ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ପୂର୍ବାଭାଦ୍ର ନକ୍ଷତ୍ର, ସକାଳ 5ଟା 46 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଭାଦ୍ର ନକ୍ଷତ୍ର ଭୋଗ ହେବେ। ଫେର ଉତ୍ତରାଭାଦ୍ର ନକ୍ଷତ୍ର ଆଜ୍ଞା କେତେବେଳେ ଭୋଗ ହେବେ ଜାଣିଛନ୍ତି? ଉତ୍ତରାଭାଦ୍ର ନକ୍ଷତ୍ର ଚାରି ମାନେ ରାତି 4ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ। ଧ୍ୟାନ ଦେଇ ଟିକେ ଶୁଣନ୍ତୁ। ଦେଖନ୍ତୁ, ଆଜି ସକାଳୁ ସକାଳୁ ପୂର୍ବାଭାଦ୍ର ନକ୍ଷତ୍ର ରହିଲେ, ସକାଳ 5ଟା 46 ମିନିଟ୍ ପରେ ଉତ୍ତରାଭାଦ୍ର ନକ୍ଷତ୍ର କେତେବେଳେ ଯାଏ ଭୋଗ ରହିଲେ ନା ରାତ୍ର 4ଟା 50 ମିନିଟ୍ ପର୍ଯ୍ୟନ୍ତ ଭୋଗ। ରାତ୍ର 4ଟା 50 ମିନିଟ୍ ପରେ ରେବତୀ ନକ୍ଷତ୍ରରେ ଆଜି ନକ୍ଷତ୍ରମାନେ ଆଜି ଗମନ କରିବେ। କିନ୍ତୁ ଚନ୍ଦ୍ର ଆଜି ମୀନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ରହିଲା କର୍କଟ ରାଶି ପ୍ରତି ଘାତବାର, ଘାତ ଚନ୍ଦ୍ର ରହିଛି ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ସକାଳ 5ଟା 46 ଭିତରେ ଆଜି ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଏବଂ କାରଣ କ'ଣ ନା ପୂର୍ବାଭାଦ୍ର ନକ୍ଷତ୍ର ରହିଲା, ସକାଳ 5ଟା 46 ଭିତରେ ଏକ ପାଦ ପୁଷ୍କର ଦୋଷ ତାଙ୍କୁ ଲାଗିବ। ତାପରେ ଆପଣ ଦେଖିବେ, ରାତ୍ର 9ଟା 2 ମିନିଟ୍ ପରେ ଆଜି ଯେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ମଧ୍ୟ ଏକ ପାଦ ପୁଷ୍କର ଦୋଷ ଲାଗିବ। ଅର୍ଥାତ୍ ଦେଖନ୍ତୁ, ସକାଳ 5ଟା 46ରୁ ରାତ୍ର 9ଟା 2 ମିନିଟ୍ ପର୍ଯ୍ୟନ୍ତ, ତା ଭିତରେ ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଆଜିର ଶ୍ରାଦ୍ଧ ଦେଖିବା। ଆଜି ଷଷ୍ଠୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ଯେହେତୁ ଆଜ୍ଞା ଆଜି ଷଷ୍ଠୀ ତିଥି ରହିଛି, ଆଜି ଆମମାନଙ୍କୁ ପିତା ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା। ତେଣୁ ଆଜିର ଦେଖିବା ଯଦି ରାହୁକାଳ ଦିନ 11ଟା 53ରୁ 1ଟା 31 ମିନିଟ୍ ପର୍ଯ୍ୟନ୍ତ। ଆଜିର କାଳବେଳା ରହିଛି ସକାଳ 8ଟା 37ରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ। ଏବଂ ଆଜିର ଅମୃତବେଳା ସକାଳ 7ଟା 5 ମିନିଟରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ, ମଧ୍ୟାହ୍ନ 11ଟା 27ରୁ 11ଟା 52 ମିନିଟ୍ ପର୍ଯ୍ୟନ୍ତ। ତାପରେ ଅପରାହ୍ନ 4ଟା 41ରୁ ସନ୍ଧ୍ୟା 6ଟା 25 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଲା। ଆହୁରି ବି ଆଜ୍ଞା ମାହେନ୍ଦ୍ର ବେଳା ଆଜି ରହିଛି। ମାହେନ୍ଦ୍ର ବେଳା ରହିଛି ମଧ୍ୟାହ୍ନ 3ଟା 49ରୁ 4ଟା 41 ମିନିଟ୍ ପର୍ଯ୍ୟନ୍ତ ଅତ୍ୟଧିକ ଶୁଭ ସମୟ। ଆଉ ଯଦି ରାତ୍ରରେ ଦେଖୁଛେ, ତାହେଲେ ରାତ୍ର 9ଟା 20ରୁ 10ଟା 48 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଗୋଟେ ମାହେନ୍ଦ୍ର ବେଳା ଭୋଗ ରହିଲା। ଯେହେତୁ ଆଜ୍ଞା ଆଜି କର୍କଟ ସଂକ୍ରାନ୍ତି, ଆଜି ମାନେ ମଧ୍ୟାହ୍ନରୁ ସାୟଙ୍କାଳ ଭିତରେ ବିଶେଷ ପୁଣ୍ୟକାଳ ରହିଛି। ଅର୍ଥାତ୍ ଆପଣ ସଂକ୍ରାନ୍ତିର ହୋମ କିମ୍ବା କିଛି ଯେଉଁ ଦାନ ଯେଉଁ ଦେଉଛନ୍ତି, ତା ଦେହରେ ଆପଣଙ୍କୁ ଆଜି କେତେକାଂଶରେ ଖୁସି ମିଳିବ। ତାପରେ ଆହୁରି ଯଦି କଥା, ଆପଣମାନେ ବି ଯଦି କିଛି ମାନେ ଗୃହରେ ମାନେ ଘରେ ଯେଉଁ ସଂକ୍ରାନ୍ତି ହୋମ ଧର ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ କହିବେ କ'ଣ କରିବା, ମୁଁ ଗୋଟିଏ ସଂକ୍ରାନ୍ତି ହୋମ ଆରମ୍ଭ କରିବି, ଆପଣମାନେ ମଧ୍ୟ ଆଜି ଗୃହରେ ନୂଆ ସଂକ୍ରାନ୍ତି ହୋମ ଆଜି ଆରମ୍ଭ କରିବେ, ତା ଦେହରେ ବି ଆପଣଙ୍କୁ ଖୁସି ମିଳିବ। କାହିଁକି ମୁଁ କହୁଛି, ଯେହେତୁ ଆଜି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ରହିଛି, ଯେଉଁ ଉତ୍ତରାୟଣ ଯେଉଁ ରହିଥିଲା, ମାନେ ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ, ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ରହିଥିଲା, ତା ଦେହରେ ଯେତିକି ଫଳ ମିଳିବ, ଆଜିଠୁ ବି ଆପଣ ଯଦି ସଂକ୍ରାନ୍ତି ହୋମ ଆରମ୍ଭ କରୁଛନ୍ତି, ଆପଣଙ୍କ ଘରେ ମଧ୍ୟ ସେତିକି ଶୁଭ ଫଳ ଆପଣଙ୍କୁ ମିଳିବ। ତାହେଲେ ଆସନ୍ତୁ ଆଜି ଆମେ ଆମର ମେଷରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଟିକେ ରହିଛି ଶୁଣିବା। ପ୍ରଥମ ରହିଲେ ମେଷ ରାଶିରେ, ମୀନ ରାଶିରେ ତ ଆଜ୍ଞା ଚନ୍ଦ୍ର ରହିଥିଲେ, ତେଣୁ ଆଜି ରହିଲେ ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର କିଛି ଦିନ ହେଲା ଆଜ୍ଞା ଗୋଟେ ସବୁ ଭଲରେ ଭଲରେ ଚାଲିଥିଲା, କିଛି ନା କିଛି ଗୋଟେ କାମକୁ ନେଇ ଯେଉଁ ଖୁସି ଆପଣ ରହୁଥିଲେ, ଆଜି ଦେଖିବେ ଆଜି ଗୋଟେ ମାନସିକ ଚିନ୍ତା ଆଜି କିଛି ଦେଖାଦେବ। କର୍ମକ୍ଷେତ୍ର ଉପରେ ମଧ୍ୟ ଛଟେଇର ବି ଗୋଟେ ଯୋଗ। ତଥାପି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି ଆପଣ ଗତି କରିବେ, କିନ୍ତୁ ତ ଆପଣ ମଧ୍ୟ ସମାଧାନ ବି ଆଜି କରିପାରନ୍ତି। ଶାରୀରିକ ସୁସ୍ଥ ଅନୁଭବ କରିବେ, କିନ୍ତୁ ଦେଖିବେ ଆଜି ଗୋଟେ ଖବର, ଶୁଭ ଖବର ପାଇବାଟା ଆଜି ଏତେଟା ଆପଣଙ୍କ ପାଇଁ ଅନୁକୂଳ ରହିବ ନାହିଁ। ଯେଉଁ କହନ୍ତି ଗୋଟେ ଅଶୁଭ ଖବର ଆଜି ଗୋଟେ ମନ ଭିତରେ ଆଜି ଗୋଟେ ଉଙ୍କି ମାରୁଛି, ସେଇଭଳି ପରିସ୍ଥିତି ଟିକେ ରହିବ। ତଥାପି ଯଦି ଦେଖିବା, ଗୃହରେ କିଛି ଆଜି ପୂଜାପୂଜିର ବି ଆୟୋଜନ ବି ରହିପାରେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବାହାରକୁ ବି ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରିବେ, କାରଣ କ'ଣ କହିଲେ ସମୟଟା ଟିକେ ମଧ୍ୟମ ଧରଣ ଟିକେ ହେବାକୁ ଯାଉଛି। ଆଉ ଆୟରେ ମଧ୍ୟମ ଧରଣର ଫଳ ଭୋଗ, ତା ପାଇଁ ଆଜି କିନ୍ତୁ ଅତ୍ୟଧିକ ବ୍ୟୟ ଆଜି ଅତ୍ୟଧିକ ରହିଛି। ଅତ୍ୟଧିକ ବ୍ୟୟ ରହିଲେ ଆଜ୍ଞା ଆସିବ କୋଉଠୁ ନା ଆଜି ଋଣଗ୍ରସ୍ତ ହେବାକୁ ପଡ଼ିବ। ତେଣୁ ଆଜି ଆଜ୍ଞା ଯେତିକି ଆୟ ସେତିକି ବ୍ୟୟ କରନ୍ତୁ। ଋଣ କରିବାର ସପକ୍ଷରେ ଆଜ୍ଞା ମୁଁ ନୁହଁ। ଯେତିକି ଆମକୁ ଦେଇଛନ୍ତି ଭଗବାନ, ସେତିକିରେ ଆପଣ ସନ୍ତୁଷ୍ଟ ରୁହନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ମନୋନିବେଶ କରିବେ, କାମରେ ଏତେଟା ସଫଳତା ମିଳିବ ନାହିଁ, କିନ୍ତୁ ଆଜ୍ଞା ମନ ଖୁସି ହେଲା ଭଳି ଆଜି କିନ୍ତୁ ସଫଳତା ମିଳିବ। ମାନେ ଆମର ଯେତିକି ଆଜ୍ଞା ଦୈନନ୍ଦିନର ଆବଶ୍ୟକ ସେତିକି ତ ଆଜ୍ଞା ମିଳିଗଲେ ଗଲା, ଆଉ ଅତ୍ୟଧିକ ଆମର କ'ଣ ଦରକାର କି? ତଥାପି କୋର୍ଟ କଚେରୀ ମାମଲାରେ ବି ଆଜି ପଡ଼ିପାରନ୍ତି, କାରଣ କ'ଣ କହିଲେ ଶତ୍ରୁମାନେ ଆଜି ଅତ୍ୟଧିକ ଟିକେ ଆଜ୍ଞା ଘେରିକିରି ରହିବେ। ଆପଣ ଭଲ କଥା କହିବେ, କିନ୍ତୁ ଆପଣଙ୍କ କଥାକୁ ଆଜି ଟିକେ ଗ୍ରହଣ ଟିକେ କରିବା ଲୋକମାନେ ଟିକେ ଆଜି ଟିକେ କମ୍ ରହିବ। ଆଉ ପରିବାର ଭିତରେ ସହଯୋଗ ମିଳିବ, ସବୁ ଭଲ ମିଳିବ, କିନ୍ତୁ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆଉ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ଖୁସି ରହିବେ, କିନ୍ତୁ ପିଲାମାନଙ୍କ କଥାକୁ ନେଇ ମନ ଭିତରେ ଗୋଟେ ଚିନ୍ତା ଦେଖାଦେବ। ଶୁଭ ଫଳକୁ ପାଇବା ପାଇଁ ସବୁ ତ ଆଜ୍ଞା ସବୁ ଚାଲିଛି, ଆମେ କ'ଣ କରିବା ନା ଯଦି ସକାଳୁ ସକାଳୁ ମନଟାକୁ ଆଜି ପୁରା କ୍ଲିନ୍ କରିଦିଅନ୍ତୁ, କିଛି ବି ଚିନ୍ତା ଆପଣ ମୁଣ୍ଡରେ ରଖନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ, ଯାହା ହେବ ଦେଖାଯିବ, ଦ୍ୱିତୀୟ କରିବେ। ତାପରେ ଆପଣଙ୍କର ଯେଉଁ ଗୃହରେ ଯେଉଁ ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପିତାମାତା ଅଛନ୍ତି, ତାଙ୍କର ପାଦ ସ୍ପର୍ଶ କରି ଆପଣ ମୁଣ୍ଡିଆଟିଏ ମାରନ୍ତୁ। ଆପଣ ଯେଉଁ କାମ କରିବା ପାଇଁ ଚାହିଁଛନ୍ତି ତାଙ୍କ ଆଗରେ ପ୍ରକାଶ କରନ୍ତୁ, ତାଙ୍କଠାରୁ ପରାମର୍ଶ ବି ନିଅନ୍ତୁ। ତାଙ୍କରି ପରାମର୍ଶ ଯଦି ଆପଣ କାମ କରିବେ, କାରଣ ଆଜ୍ଞା ପର କଥା ପ୍ରଳୟ। ନିଜର ଲୋକମାନଙ୍କ ସହିତ ଆଜି ମିଳିମିଶି କାମ କରନ୍ତୁ, ତାଙ୍କଠାରୁ ଆପଣ ପରାମର୍ଶ ନେଇ ଆପଣ ଆପଣଙ୍କର କାମ କରନ୍ତୁ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା, ବୃଷ ରାଶି, ଏକାଦଶ ଚନ୍ଦ୍ର ବଢ଼ିଆ ବି ରହିଛି। ଯେଉଁ ଆଗରୁ ଗୋଟେ ଚିନ୍ତା କରିଥିଲେ କ'ଣ କରିବି, ଆଜି ଗୋଟେ କ'ଣ ନୂଆ ଗୋଟେ ଜିନିଷ କ'ଣ ଗୋଟେ ବେପାର କରିବି, ଆଜି ଦେଖିବା ଯେ ଗୋଟେ ନୂତନ ବ୍ୟବସାୟ ଆଜି ଆପଣ ଆରମ୍ଭ କରିବେ। ଶାରୀରିକ ସୁସ୍ଥ ଅନୁଭବ କରିବେ, ମାନେ ଗୋଟେ ମନଟା ଆଜି ଖୁସି ମଧ୍ୟ ରହିବ। କିଛି ନା କିଛି କାମକୁ ନେଇ ଯେଉଁ ମନଟାରେ ଅଶାନ୍ତି ରହୁଥିଲା, ଆଜି କେତେକାଂଶରେ ଶାନ୍ତି ମଧ୍ୟ ମିଳିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ବହୁତ ଦିନ ହେଲାଣି ଆଜ୍ଞା ଆଶା କରିକି ବସିଥିଲେ ଗୋଟେ କାମ କରିବା ପାଇଁ, କାମଟା ହେଇପାରୁନଥିଲା, ସେ କାମଟା ମଧ୍ୟ ଆଜି ହେଇଯିବ। ମାନେ ଭଲ ଯୋଗଟେ ରହୁଛି ଆଜ୍ଞା। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ସେ କାମରେ ମଧ୍ୟ ସଫଳତା ମିଳିବ।
ଆୟ ମଧ୍ୟମ ଧରଣର ରହିଛି, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ତଥାପି ଆଜି ଆୟ ତୁଳନାରେ ବ୍ୟୟର ମାନେ ପରିମାଣ ଟିକେ ଆଜି କମ୍ ଟିକେ ରହିବ। ମାନେ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ ବା ମାନେ କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନ ହେବାର ମଧ୍ୟ ଯୋଗ। କିଛି ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ତୀର୍ଥାଟନର ମଧ୍ୟ ଯୋଗ। କିଛି ମାଙ୍ଗଳିକ ଉତ୍ସବ ବା ପୂଜାପୂଜିର ଗୃହରେ ଆଜି ଆୟୋଜନ ରହିପାରେ। ପାରିବାରିକ ସୁଖ ମଧ୍ୟ ମିଳିବ। ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ବନ୍ଧୁମାନଙ୍କ ପାଖରୁ ମଧ୍ୟ ସ୍ନେହପୂର୍ଣ୍ଣ କଥା ମଧ୍ୟ ଟିକେ ଶୁଣିବାକୁ ମିଳିପାରେ ଏବଂ କିଛି କିଣାକିଣି ମଧ୍ୟ ଆଜି ଆପଣ କରିପାରନ୍ତି। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ମାନେ ଅତ୍ୟଧିକ ଖୁସି ଆଜି ଆପଣ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି କେତେକାଂଶରେ ମାନେ ଭଲ ରହିବ ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ସଫଳତା ତାଙ୍କୁ ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ପ୍ରଭୁ ଜଗନ୍ନାଥଙ୍କର ଆମେ ଆରାଧନା କରିବା। ନିଜ ମନକୁ ଟିକେ ଖୁସି ରଖି ଆଜି ପ୍ରଭୁ ମାନେ ସୂର୍ଯ୍ୟ ନାରାୟଣଙ୍କୁ ଯଦି ଆମେ କିଛି ଅର୍ଘ୍ୟ ପ୍ରଦାନ କରୁଛେ, ତାହେଲେ ଆମକୁ ଆଜି ଯେଉଁ ମାନସିକ ଚିନ୍ତା କିଛି ଟିକେ ମନ ଭିତରେ ରହୁଥିଲା, କେତେକାଂଶରେ ଆପଣଙ୍କୁ ଆଜି ଖୁସି ମିଳିବ। ପରବର୍ତ୍ତୀ ରାଶି ଦେଖିବା ମିଥୁନ ରାଶିରେ ଦଶମ ଚନ୍ଦ୍ର। କାହିଁ କହୁ ଦେଖନ୍ତୁ, ବିଗତ କିଛି ଦିନ ହେଲାଣି ଯେଉଁ କଷ୍ଟ ଟିକେ ଆପଣ ସ୍ୱୀକାର କରୁଥିଲେ, ମାନସିକ କଷ୍ଟ, ଆଜି ସେ ମାନସିକ କଷ୍ଟ ଆଜି କେତେକାଂଶରେ ଆପଣଙ୍କୁ ଖୁସି ମିଳିବ। କି ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖା ଦେଇପାରେ। ପାରିବାରିକ ଖୁସି ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ। ମାନେ ଆଜି ଆପଣ ଦେଖିବେ, ଯେଉଁ ଗୋଟେ ଆଶା କରିନଥିଲେ, ସେ ଆଶାଟା ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ କେତେକାଂଶରେ ଆଜ୍ଞା ଦେଖା ଦେଉଥିଲା, ଦ୍ୱନ୍ଦ୍ୱ ମଧ୍ୟ ଆଜି ସମାଧାନ ରହିବ। ବନ୍ଧୁମାନଙ୍କର ଗୃହକୁ ଆଜି ଆଗମନ ଘଟିବ କିମ୍ବା କିଛି ସୁସମାଚାର ପ୍ରାପ୍ତି ଘଟିବ। ଆଉ ଯଦି ଆପଣ ସ୍ୱଚ୍ଛ ଅଛନ୍ତି, ଆଜି କିଛି ଗୃହ, ଭୂମି, ବାହନ କିଛି କିଣାକିଣି ମଧ୍ୟ ଆଜି ଆପଣ କରିବାକୁ ପଡ଼ିପାରେ, ତା ଦେହରୁ ମଧ୍ୟ ଲାଭ ମିଳିବ। କିନ୍ତୁ ନିଜ ପାଇଁ ମଧ୍ୟ ଆଜି କିଛି ଗୃହ ସାଜ ସରଞ୍ଜାମ ମଧ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ଆୟ ମଧ୍ୟ ଉତ୍ତମ ରହିଛି ଆଜ୍ଞା। ଶାରୀରିକ ସୁସ୍ଥ ବି ଆପଣ ଅନୁଭବ କରିବେ। ବଢ଼ିଆ ରହିଛି ସମୟ। ଆଜି ଗୋଟେ ମନ ଖୁସି ହେଲା ଭଳି ରହିଛି। ଜମା ମନ ଦୁଃଖ କରନ୍ତୁନି ଆଜ୍ଞା, ବଢ଼ିଆ ରହିଛି ସମୟ। ଆପଣ ହସି ଖୁସି ଆପଣ ଆପଣଙ୍କର କାମ କରି ଚାଲନ୍ତୁ। ଆଉ ଯାହା କରୁଛନ୍ତି ଟିକେ ଭାବି ଚିନ୍ତିକିରି କାମ କରନ୍ତୁ। ବଡ଼ ଆଶା କରିଛନ୍ତି, ବଡ଼ ଆଶାରେ ଏତେଟା ଆଜି ପୂର୍ଣ୍ଣତା ନହେଲେ ମଧ୍ୟ ମାନେ ମନ ଖୁସି ହେଲା ଭଳି ପୂର୍ଣ୍ଣ ରହିବ। ପିଲାମାନଙ୍କ ପାଇଁ ଦେଖାଯାଉଥିବା ସମସ୍ୟା ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ଆପଣ ଆଜି କିଛି ରକ୍ତ ମନ୍ଦାର ପୁଷ୍ପ ଅର୍ପଣ କରନ୍ତୁ। ନଚେତ୍ ଯଦି ଆପଣ ବାହାରେ ରହୁଛନ୍ତି, କୌଣସି ଦେବୀ ମନ୍ଦିରରେ ଗୋଟେ ଘିଅର ଦୀପ ଲଗାନ୍ତୁ ଏବଂ କିଛି ମନ୍ଦାର ଫୁଲ ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ, ଯେଉଁ କାମରେ ଆପଣଙ୍କର ମନଟା ଲାଗୁନଥିଲା ବା ଆପଣଙ୍କର ମାନେ ଚିନ୍ତା କରି କରି ଆପଣ ହାରାସମେଣ୍ଟ ରହିଥିଲେ, କାମରେ ଆପଣଙ୍କୁ ଆଜ୍ଞା ବହୁତ ସଫଳତା ମିଳିବ। ପରବର୍ତ୍ତୀ ରାଶି ଦେଖିବା କର୍କଟ ରାଶି। ଘାତ ବାର ବି ଭୋଗ, ନବମ ଚନ୍ଦ୍ର। ସବୁବେଳେ ଆଜ୍ଞା ଆପଣ ଯେଉଁ କୁନ୍ଥାନ୍ତିନି କି ଆଜି ମାନେ ତାକୁ ନେଇକିରି ଆଜି ଗୋଟେ ମନ ଭିତରେ ଆପଣ ଆଜି ଅନୁତପ୍ତ ରହିବ। ମାନସିକ ଚାପଗ୍ରସ୍ତ ଆଜି ରହିପାରନ୍ତି ଆପଣ। କିଛି ନା କିଛି କାମକୁ ନେଇକିରି ମନ ଭିତରେ ଟିକେ ଚିନ୍ତା ରହିବ ଆଜ୍ଞା। ଆଜି ଚିନ୍ତା ଆପଣ କରନ୍ତୁ ନାହିଁ, ସମୟଟା ଆପଣଙ୍କର ବହୁତ ବଢ଼ିଆ ରହିଛି, କିଛି ବି ଖରାପ ନାହିଁ। କାହିଁକି ଦେଖନ୍ତୁ, ଆମେ ଯେକୌଣସି କାମ କରିବା, ଆଜି ଧର ଆମେ ଗୋଟେ ବିଜନେସ୍ କରିବା, ଆମେ ତାକୁ ଟିକେ ଚିନ୍ତା କରି ଯଦି ଭାବି ଚିନ୍ତିକିରି ଯଦି ଆମେ ଆଗକୁ ଆଗକୁ ଆଗେଇବା ବା ବିଜନେସ୍ କରିବା, ଆମକୁ ଲାଭ ମିଳିବ। କିନ୍ତୁ ଅଚାନକ ଯଦି ଆପଣ ନିଷ୍ପତ୍ତି ନେଇକି କାମଟା କରିଦେବେ, ସେ କାମରେ ତ ଅସଫଳ ଆସିବ, ଯାହାକୁ ନେଇ ମାନସିକ ଦ୍ୱନ୍ଦ୍ୱ ଟିକେ ଦେଖାଦେବ। ତାପରେ ବି ଆଜି ଶାରୀରିକ ଅସୁସ୍ଥତା ବି ଟିକେ ଦେଖା ଦେଇପାରେ। ଶରୀର ପ୍ରତି ଆପଣ ଟିକେ ଜଗି ରଖି ଯତ୍ନବାନ ଟିକେ ରୁହନ୍ତୁ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି କାମ ପାଇଁ ମାନେ ଅଚାନକ ଗୋଟେ ଦୂରସ୍ଥାନକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବେ, କିନ୍ତୁ କର୍ମକ୍ଷେତ୍ରରେ ଯେଉଁ ବହୁତ ପରିଶ୍ରମ ବି ଟିକେ କରିବାକୁ ପଡ଼ିବ। ଆଶା କରିଥିବା କାମରେ ମାନେ ଟିକେ ବିଳମ୍ବିତ ଟିକେ ରହିବ, କିନ୍ତୁ ଆଜ୍ଞା ସଫଳତା ମିଳିବ। ତା ମାନେ ନୁହେଁ ଯେ ଆମକୁ ଆଜି ଖାଇବାକୁ ମିଳିବନି। ମାନେ ଆମକୁ ଯେତିକି ଆବଶ୍ୟକ ଆଜ୍ଞା ସେତିକି ମିଳିବ। ଅଯଥା ଚିନ୍ତା ଆପଣ ଆଜି କିଛି କରନ୍ତୁ ନାହିଁ। କର୍ମ ଆପଣ କରିଚାଲନ୍ତୁ, ଯାହା ହବ ଦେଖାଯିବ। ତାପରେ ବି ଯେଉଁ ଘର ଭିତରେ ଟିକେ ଆଜି ଟିକେ ଖେଟ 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 ଟିକେ ଦେଖାଦେବ। ପତି ପତ୍ନୀଙ୍କ ସହିତ ସମ୍ପର୍କଟି ଆଜି ଟିକେ ମାନେ ଏତେଟା ମଧୁରତା ଆସିବ ନାହିଁ। ମଧୁର ରହିବ, କିନ୍ତୁ ଏତେଟା ମଧୁରତା ଆସିବ ନାହିଁ।
ପରିବାରରେ ଯେଉଁ ସହଯୋଗ ମିଳୁଥିଲା, ସହଯୋଗ ଟିକେ ମିଳିବା ଟିକେ କଷ୍ଟକର ଟିକେ ରହିବ। କିନ୍ତୁ ଦେଖନ୍ତୁ, ଆଜି ନିଜ ଲୋକ ଅପେକ୍ଷା ବାହାର ଲୋକମାନେ ଆଜି ଆପଣଙ୍କୁ ଅତ୍ୟଧିକ ସହଯୋଗ କରିବେ। ତାଙ୍କ ପାଖରେ ଆଜି ଆପଣଙ୍କୁ ଅତ୍ୟଧିକ ବି ଖୁସି ମିଳିବ। ତା ମାନେ ଆଜ୍ଞା କ'ଣ ନିଜ ଲୋକଙ୍କୁ ଛାଡ଼ିଦେବା କି? ନାଇଁ, ନିଜ ଲୋକଙ୍କ ସାଙ୍ଗରେ ମିଶନ୍ତୁ, ବାହାର ଲୋକଙ୍କ ସାଙ୍ଗରେ ମିଶନ୍ତୁ, କିନ୍ତୁ ସମସ୍ତେ ମିଳାମିଶା କରନ୍ତୁ, କିନ୍ତୁ ଟିକେ ଦେଖି ଚାହିଁକି ମିଳାମିଶା କରନ୍ତୁ। ମାନେ ଆପଣ ଅତ୍ୟଧିକ ଯାହାକୁ ଭଲ ପାଉଥିଲେ, ସେମାନେ ଆଜି ଆପଣଙ୍କୁ ନିନ୍ଦା ଦେବେ। ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆଜି ଆପଣ ନିଜେ ଅନୁଭବ ବି କରିବେ। ତଥାପି ଆଜ୍ଞା ସମୟ ଖରାପ ବି ଆପଣଙ୍କ ପାଇଁ ନାହିଁ। ଏଇ ସମୟ ଭଲ ଆଉ ଖରାପ ଆଜ୍ଞା ଆମରି ହାତ ମୁଠାରେ ଅଛି। ଆମେ ଯଦି ଦେଖି ଚାହିଁକି କାମ କରିବା, କିଛି ବିପଦ ଆସିବ ନାହିଁ। ବଡ଼ ଆଶା ଗୋଟେ କରିଥିଲେ, ଆଶା ଟିକେ ଆଜି ନିରାଶାରେ ଟିକେ ରହିବ। ଆଜି ଆଜ୍ଞା ନିରାଶା ରହିଛି, କାଲି ଭଲ ଆସିଯିବ। ତଥାପି ପଢ଼ାପଢ଼ିରେ ଆଜି ଆପଣ ଅତ୍ୟଧିକ ଟିକେ ସମୟ ଦେଇପାରନ୍ତି। ପିଲାମାନଙ୍କର ଆଜି ଟିକେ ସେବା ଯତ୍ନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟାରେ ମଧ୍ୟ ସମୟଟି ଉତ୍ତମ ରହିବ। ମହିଳାମାନେ ଯତ୍କିଞ୍ଚିତ ମାନସିକ ଚିନ୍ତା ଦେଇ ଆଜି ଟିକେ ଗତି କରିବେ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ ଭଗବାନ ଶଙ୍କରଙ୍କର ଯଦି ଆମେ ଆରାଧନା କରିବା ଏବଂ ତା ସହିତ ଭଗବାନ କୁବେର ଭଗବାନଙ୍କୁ ମଧ୍ୟ ଆମେ ଟିକେ ଆରାଧନା କରିବା। କାହିଁକି? ଶଙ୍କର ଭଗବାନଙ୍କ କୃପାରୁ ଶାରୀରିକ କଷ୍ଟ କେତେକାଂଶରେ ଦୂରୀଭୂତ ରହିବ। କୁବେରଙ୍କର କୃପାରୁ କିଛି ଧନ ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀରେ ଆସି ଦେଖିବା ସିଂହ ରାଶିରେ ଅଷ୍ଟମ ଚନ୍ଦ୍ର। ବାହାରକୁ ଆଜ୍ଞା ଯଦି ଯାଉଛନ୍ତି, ଟିକେ ଦେଖି ଚାହିଁକି ଯିବା ଆସିବା କରିବେ, କାରଣ ଗୋଟେ ଆଜି ଦୁର୍ଘଟଣାର ଭୟ ମଧ୍ୟ ଆଜି ରହୁଛି। ମାନେ କଥା ଦେଇକିରି କଥା ରକ୍ଷା କରି ନ ପାରିବାରୁ ଲୋକମାନଙ୍କ ପାଖରୁ ଆଜି ଟିକେ ନିନ୍ଦିତ ହେବାକୁ ପଡ଼ିବ। କିଛି ଗୃହ ଜଞ୍ଜାଳ ମଧ୍ୟ ଆଜି ବୃଦ୍ଧି ଘଟିବ। ସାମାନ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିନ୍ତୁ ସ୍ୱାଦିଷ୍ଟ ଭୋଜନ ଆଜ୍ଞା ମିଳିବ। କିନ୍ତୁ ଆଜି ଦେଖିବେ, ଆଜି ନିଜର ଦେହରେ ଗୋଟେ ଅଳସୁଆମୀର ଭାବ ଆଜି ଟିକେ ରହିବ। କାମ କରିବାକୁ ଆଜି ଅତ୍ୟଧିକ ଆଗ୍ରହ ଟିକେ ଆସିବ ନାହିଁ। କିନ୍ତୁ ଆପଣ ଆଜ୍ଞା ଆଗ୍ରହର ସହ କାମ କରନ୍ତୁ, ସମୟଟା ଭଲ ରହିବ। ନହେଲେ ନିନ୍ଦୁକମାନଙ୍କର ଆଜ୍ଞା ନିନ୍ଦା ଟିକେ ଶୁଣିବାକୁ ମିଳିବ। ନିନ୍ଦା ଶୁଣିବା ଅପେକ୍ଷା ଆପଣ ଟିକେ ଆକ୍ଟିଭ ହେଇ ଯଦି ଆଜ୍ଞା କାମ କଲେ ସବୁ ତ ଭଲ ରହିଲା, କିଛି ଅସୁବିଧା ହେବନି। ଏବଂ ଗୃହକୁ ଆଜି କିଛି କାମ ପାଇଁ ମଧ୍ୟ ବ୍ୟକ୍ତିମାନଙ୍କର ଆଗମନ ଘଟିବ କିମ୍ବା ଆଜି ଗୋଟେ ସୁସମାଚାର ପ୍ରାପ୍ତି ଘଟିବ। ଦୂରସ୍ଥାନକୁ ଯାତ୍ରା ବି କରିବାକୁ ପଡ଼ିପାରେ। ଆଉ ଦୁର୍ଘଟଣାର ଭୟ ରହିଛି ବୋଲି ଆମେ ଯାତ୍ରା କରିବାନି? ଯଦି ଆମେ ଦେଖି ଯାଇକି ଯାତ୍ରା କରିବା, କିଛି ଆଜ୍ଞା ଅସୁବିଧା ହେବନି। ଠିକ୍ ସେ ଆପଣ ଆଜି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଉଚିତ ସମୟରେ ଉଚିତ ପଦକ୍ଷେପ ଆପଣ ନିଅନ୍ତୁ ଏବଂ ନୂଆ ନୂଆ ଯୋଜନା ମାନ ପ୍ରସ୍ତୁତ କରୁଛନ୍ତି, ସେ ଯୋଜନା ମଧ୍ୟ ଆଜି କେତେକାଂଶରେ ଆପଣଙ୍କୁ ଲାଭ ମଧ୍ୟ ମିଳିବ। ପାରିବାରିକ ଖୁସି ମିଳିବ। ବନ୍ଧୁବାନ୍ଧବମାନଙ୍କ ପାଖରୁ ସ୍ନେହ ଶ୍ରଦ୍ଧା ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରୁ ଗୋଟେ ମଧ୍ୟମ ଧରଣର ଫଳଭୋଗ, ଅର୍ଥାତ୍ ଆୟଠୁ ବ୍ୟୟର ମାନେ ପରିମାଣ ଟିକେ ଆଜି ଅତ୍ୟଧିକ ଟିକେ ରହିବ। ତଥାପି ପିଲାମାନଙ୍କ ପାଇଁ ଦେଖାଯାଉଥିବା ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ଆଜ୍ଞା ସଫଳତା ମିଳିବ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୃହରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ମନକୁ ଟିକେ ଶାନ୍ତ ରଖନ୍ତୁ। ଅତ୍ୟଧିକ କ୍ରୋଧ ଆଜି ଆପଣ କରନ୍ତୁ ନାହିଁ, ତାହେଲେ ଆଜି ସମସ୍ୟା ଗୁଡ଼ାକ ଆପଣଙ୍କର ସମାଧାନ ରହିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା କନ୍ୟା ରାଶି ପ୍ରତି ସପ୍ତମ ଚନ୍ଦ୍ର ଭଲ ବି ରହିଛି। ମାନେ ନୂଆ ଲୋକମାନଙ୍କ ସହିତ ମିଳିମିଶି ଚଳିବାର ବି ଗୋଟେ ଯୋଗ। ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ଆପଣଙ୍କର ମାନେ ଛାଇ ପଡ଼ିଲେ ତାଙ୍କ ନାହି ଡେଉଁଥିଲା, ଆପଣ ଦେଖିବେ ତାଙ୍କ ସହିତ ସମ୍ପର୍କ ଅତି ଉତ୍ତମ ରହିବ। ଗୋଟେ ପ୍ରୀତି ଲାଭର ଗୋଟେ ଯୋଗ। କିମ୍ବା କୌଣସି ବନ୍ଧୁମାନଙ୍କର ଗୃହକୁ ଆଗମନ ଘଟିବା କିମ୍ବା ପୁରାତନ ବନ୍ଧୁଙ୍କର ମଧ୍ୟ ଆଜି ଗୃହକୁ ଆଗମନ ଘଟିପାରେ କିମ୍ବା ଦର୍ଶନ ମଧ୍ୟ ରହିପାରେ। ଭଲ ରହିଛି ସମୟ। ଆୟଟା ମଧ୍ୟ ଉତ୍ତମ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। କୌଣସି ଦୂରସ୍ଥାନକୁ ବି ଯାତ୍ରା କରିବାକୁ ପଡ଼ିପାରେ। ଗୋଟେ ମଜା ମଜଲିସରେ ଆଜି ଗୋଟେ ସମୟଟି ଆଜି ଆପଣଙ୍କର ରହିବ। ଆଉ ନୂଆ ନୂଆ ଚିନ୍ତା ଯେଉଁ କରିଛନ୍ତି କିଛି କାମ କରିବା ପାଇଁ, ବହୁତ ଦିନ ହେଲା ଆଶା କରିଥିଲେ, ସେ କାମରେ ବି କେତେକାଂଶରେ ଆଜି ସଫଳତା ବି ମିଳିବ। ମାନେ ଅନେକ ଅଂଶରେ ମଧ୍ୟ ନ ମିଳିଲେ ମଧ୍ୟ କେତେକାଂଶରେ ମିଳିବ କିମ୍ବା ବାଟଟା ମଧ୍ୟ ପରିଷ୍କାର ରହିବ। ତା ସହିତ କିଛି ଯେଉଁ କାମକୁ ନେଇ ଯେଉଁ ଅଶାନ୍ତି ଟିକେ ରହିଥିଲା, ସେ ଜମିବାଡ଼ି କେସ୍ ହେଉ କି ଗାଡ଼ି ଘୋଡ଼ା କେସ୍ ହେଉ କି ଯାହା ବି ହେଉ, ଯେଉଁ ଅଶାନ୍ତି ଟିକେ ରହିଥିଲା, ତା ଦ୍ୱାରା ଆଜି କେତେକାଂଶରେ ଆଜି ସମାଧାନ, ମାନେ ସମସ୍ୟାଟା ଆଜି କେତେକାଂଶରେ ସମାଧାନ ବି ରହିବ। ଆଉ ପିଲାମାନଙ୍କ ପାଇଁ ମନ ଭିତରେ ବି ଆଜି ଗୋଟେ ଖୁସି ଆପଣ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଆଜିର ଦିନରେ ଯେଉଁ ଅଳ୍ପ ଟିକେ ଆମକୁ ଯେଉଁ ଅସୁବିଧା ଟିକେ ସମ୍ମୁଖୀନ ହେବାକୁ ଯାଉଛେ, ଯଦି ସକାଳୁ ସକାଳୁ ମନକୁ ଟିକେ ଆଜ୍ଞା ସ୍ଥିର କରିକି ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଆଜ୍ଞା ଥରେ ପରୀକ୍ଷା କରିକି ଦେଖନ୍ତୁ, ଖାଲି ଶୁଣିଦେଲେ ହେବନି। ସକାଳୁ ସକାଳୁ ସେଜରେ ଉଠିଲେ, ମୁହଁ ହାତ ଧୋଇଦେଲେ, ହାତକୁ ଯୋଡ଼ିଦେଲେ, କାରଣ ସକାଳଟା ଆଜ୍ଞା ଶାନ୍ତ ପରିବେଶ ନା, ସେଇ ପରିବେଶ ଭିତରେ ଆପଣ ଜପ କରନ୍ତୁ ଓଁ ନମୋ ନାରାୟଣାୟ। ଆପଣ ଦେଖନ୍ତୁ, ଯେଉଁ ମନଟା ଆପଣଙ୍କ ଟିକେ ହଲଚଲ ରହୁଥିଲା, ମନଟା ସ୍ଥିର ରହିବ। ମନ ସ୍ଥିର ରହିଲେ ଯେଉଁ କାମଟାରେ ଆପଣ ଅସଫଳ ରହୁଥିଲା, ସଫଳତା ଆଜ୍ଞା ମିଳିଯିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଷଷ୍ଠ ଚନ୍ଦ୍ର, ତା ସହିତ ଗୋଟେ ଘାତ ଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ। ମହିଳା ହୁଅନ୍ତୁ କି ଆଜ୍ଞା ପୁରୁଷ ବି ହୁଅନ୍ତୁ, ଯଦି ଆପଣ ଆଜି ବାହାରକୁ ଯାତ୍ରା କରିବେ, ଦେଖି ଚାହିଁକି ଯାତ୍ରା କରିବେ, ନହେଲେ ଯାତ୍ରାରେ ବିଳମ୍ବ ଟିକେ ରହିବ। କିନ୍ତୁ ଆଜି ଗୋଟେ ଦ୍ରବ୍ୟ ଲାଭର ଯୋଗ ଆପଣଙ୍କୁ ରହିଛି। ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିବେ, କିନ୍ତୁ ଆଜି ସମାଧାନ ମଧ୍ୟ ରହିବ। ଖୁସି ମିଳିବ, ପାରିବାରିକ ଖୁସି ମିଳିବ, ସହଯୋଗ ମିଳିବ, ପତି ପତ୍ନୀଙ୍କ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆଉ ନୂଆ ନୂଆ କାମ କରିବାରେ ବି ଆଜି ମନ ଭିତରେ ଅତ୍ୟଧିକ ଆଗ୍ରହ ଟିକେ ଦେଖାଦେବ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଆଜି ଦୂରୀଭୂତ ରହିବ। ତଥାପି ଅଚାନକ କିଛି କାମ ପାଇଁ ଆଜି ଧନ ମଧ୍ୟ ଟିକେ ଖର୍ଚ୍ଚ ରହିବ, କିମ୍ବା କୌଣସି ପ୍ରକାର କାର୍ଯ୍ୟ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଭାଜନ ରହିବ ଯେ, କିନ୍ତୁ ଏତେଟା ଆପଣଙ୍କ ମନ ଖୁସି ହେଲା ଭଳି ଶ୍ରଦ୍ଧା ଭାଜନ ରହିବ ନାହିଁ। ଆପଣ ତ ସହଜ ଆଜ୍ଞା ଶାନ୍ତ ସରଳ ପିଲା, କିନ୍ତୁ ଭିତରେ ମହାକୁଟିଳ। ଇଏ କୁଟିଳ ପ୍ରକୃତିକି ଆଜି ଆଜ୍ଞା ଛାଡ଼ନ୍ତୁ। ଶାନ୍ତ ରୂପରେ ଆପଣ ଆଜି ନିଜକୁ ଲୋକଲୋଚନରେ ପ୍ରତିଷ୍ଠିତ କରିବା ପାଇଁ ସମୟଟି ଅନୁକୂଳ ରହିବ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତିର ଯୋଗ। ବିଭିନ୍ନ ପ୍ରକାର ସମସ୍ୟାକୁ ସମାଧାନ କରିବାରେ ଆପଣ ମଧ୍ୟ ସିଦ୍ଧହସ୍ତ। ଆପଣ ଆପଣଙ୍କର ପ୍ରୟୋଗ ଜାରି ରଖନ୍ତୁ, ପ୍ରୟାସ ଜାରି ରଖନ୍ତୁ, ଶାନ୍ତ ଚିତ୍ତରେ ଆପଣ ସମସ୍ତ ପ୍ରକାର କାମ କରନ୍ତୁ, ଆପଣଙ୍କୁ ଆଜି ଖୁସି ମିଳିବ। ବଡ଼ ଆଶା ଗୋଟେ କରିଥିଲେ, ଏ ମୁଁ କାମଟା ଆଜି କରିବି, ସେ କାମରେ ଆଜି କେତେ କାମରେ ବିଳମ୍ବିତ ରହିବ। ତଥାପି ଆଜ୍ଞା ଭଲ ରହିଛି, ଆପଣମାନେ କିଛି ବି ଚିନ୍ତା ବି କରନ୍ତୁ ନାହିଁ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ବି ସମାଧାନ ହେବ, ଖୁସି ମଧ୍ୟ ମିଳିବ। ମହିଳାମାନେ ମାନସିକ ଚିନ୍ତା ଏବଂ କିଛି ଖୁସି ଆ ଭିତରେ ସେମାନେ ଆଜି ଗତି କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ଆଜି ଆମେମାନେ ସକାଳୁ ସକାଳୁ କୌଣସି ଏ ଯେଉଁ ଅଛନ୍ତି ବୁଲା କୁକୁରମାନେ କିମ୍ବା ଗୋମାତାଙ୍କୁ ଆଜି କିଛି ବାସି ଖାଦ୍ୟ ଆଜି ଆପଣ ଦିଅନ୍ତୁ। ଆପଣ ଦେଖିବେ ଯେଉଁ କାମରେ ଟିକେ ଅସଫଳତା ଟିକେ ରହୁଛି ନା, କାମରେ ଆଜି କେତେକାଂଶ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ବିଛା ରାଶି ପ୍ରତି ପଞ୍ଚମ ଚନ୍ଦ୍ର। ଲୋକମାନଙ୍କ ପାଖରେ ଆଜି ଭଲ ପାଇବା ଟିକେ କମ୍ ଟିକେ ଆଜି ରହିବ। ଅତ୍ୟଧିକ ଟିକେ ପରିଶ୍ରମ ରହିବ। ପରିଶ୍ରମର ଫଳ ଆଜି ଏତେଟା ଆଜି ମିଳିବ ନାହିଁ। ମିଳିବନି କ'ଣ ସବୁ ସମ୍ପୂର୍ଣ୍ଣ ଆଜ୍ଞା ମିଳିବନି କି? ମିଳିବ, ଏତେଟା ଟିକେ ମିଳିବ ନାହିଁ। କିଛି କାମ ପାଇଁ ମଧ୍ୟ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ନିଜର ଲୋକମାନଙ୍କ ସହିତ ଆଜି ଟିକେ ବାକବିତଣ୍ଡା ରହିବ। କିଛି କାର୍ଯ୍ୟରେ ନେତୃତ୍ୱ ନେବେ, ସେ କାର୍ଯ୍ୟରେ ସଫଳତା ମିଳିବ। ଅଚିହ୍ନା ବନ୍ଧୁଙ୍କ ପାଖରୁ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବଂ ଶାରୀରିକ ଅସୁସ୍ଥତା କେତେକାଂଶରେ ଯେ ଆପଣ ଅନୁଭବ କରିବେ, ସମ୍ପୂର୍ଣ୍ଣ ଆଜ୍ଞା ନୁହଁ, ଅଳ୍ପ କିଛି ସମୟ ପାଇଁ ଅନୁଭବ କରିବେ। ବା ଆଜି ଆପଣଙ୍କର କୌଣସି ପ୍ରକାର ବାକ୍ୟ ପ୍ରକାର ଆଜ୍ଞା ଆଜି ଖସିଯିବ, ଯାହାକୁ ନେଇ ଆଜି ଆପଣ ମଧ୍ୟ ଲୋକଲୋଚନରେ ନିନ୍ଦିତ ହେବାକୁ ପଡ଼ିପାରେ। ବଡ଼ ଆଶା କରିଛନ୍ତି, ଆଶାଟା ଆଜି କେତେକାଂଶରେ ପୂର୍ଣ୍ଣତା ଫଳ ମିଳିବ ନାହିଁ। ତେଣୁ ସତର୍କତାର ସହ ଆଜି ଆପଣ କାମ କରନ୍ତୁ। ତଥାପି ଆଜି ମାନସିକ ଦ୍ୱନ୍ଦ୍ୱ କେତେକାଂଶ ଦୂରୀଭୂତ ରହିବ। ଭାତୃଭଗିନୀଙ୍କର ସ୍ନେହ ମିଳିବ। ପତିପତ୍ନୀଙ୍କ ପାଖରୁ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ମାନେ ଆପଣ ଦେଖିବେ ପିଲାମାନଙ୍କ ପାଇଁ ଅହେତୁକ ପ୍ରେମ ଆଜି ମନ ଭିତରେ ଟିକେ ଦେଖାଦେବ। ମହିଳାମାନେ କେତେକାଂଶରେ ମାନସିକ ଦ୍ୱନ୍ଦ୍ୱ ଦେଇ ଆଜି ଗତି କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ତେଣୁ ସବୁ ସମୟର ନିଜକୁ ସମସ୍ତଙ୍କ ପାଖରେ ପ୍ରତିପାଦିତ କରିବା ପାଇଁ ଆଜି ସକାଳୁ ସକାଳୁ ମନକୁ ଆଜ୍ଞା ଶାନ୍ତ ରଖନ୍ତୁ। କୌଣସି ପ୍ରକାର ଦୁର୍ଭାବନା ମନକୁ ଆଣନ୍ତୁ ନାହିଁ। ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆଜି ଆପଣଙ୍କୁ କେତେକାଂଶରେ ସଫଳତା ମଧ୍ୟ ମିଳିଯିବ। ତେଣୁ ପରବର୍ତ୍ତୀ ରାଶି ଦେଖିବା, ଧନୁରାଶି ପ୍ରତି ଆଜି ଆଜ୍ଞା କେତେକାଂଶରେ ବି ଆପଣଙ୍କୁ ମନଟା ଟିକେ ମାନେ ଚିନ୍ତା ଟିକେ ରହିବ, ଅତ୍ୟଧିକ ପରିଶ୍ରମ ରହିବ। ପରିଶ୍ରମ ଅନୁସାରେ ବି ଫଳ ଏତେଟା ଆସିବନି, କିନ୍ତୁ ଫଳ ମିଳିବ। ଆଉ ଆଜି କିଛି ଧନ ସମ୍ପତ୍ତିକୁ ନେଇ ଆଜି ଗୋଟେ ଟଣା ଓଟରା ଗୋଟେ ପରିସ୍ଥିତି ରହିବ। ମାନସିକ ଖୁସି ମଧ୍ୟ ମିଳିବ। ପାରିବାରିକ ସ୍ନେହ ଶ୍ରଦ୍ଧାରୁ ଆଜି ଟିକେ ବଞ୍ଚିତ ରହିପାରନ୍ତି। ଗୃହ କାର୍ଯ୍ୟ କରିବା ପାଇଁ ମନ ଭିତରେ ଆଗ୍ରହ ରହିବ, କିନ୍ତୁ ଧନ ଟିକେ ଆଜି ଖର୍ଚ୍ଚ ରହିଛି। ଆୟଟା ଆଜି ଏତେଟା ଉତ୍ତମ ଆସିବ ନାହିଁ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ବାକବିତଣ୍ଡା ରହିପାରେ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧୁରତା ଆସିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ଦ୍ୱନ୍ଦ୍ୱ ଆଜି କେତେକାଂଶରେ ମଧ୍ୟ ସମାଧାନ ରହିବ। ଦୂରଯାତ୍ରାରେ ଆଜି ଗୋଟେ ଲାଭ ଯୋଗ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଆଜି ଅନୁଭବ କରିବେ। ଗୃହରେ ଆଜି ଗୋଟେ ପୂଜା ପାଠର ଆଜି ଆୟୋଜନ ମଧ୍ୟ ରହିପାରେ। ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି ଘଟିବ। ଦେଶ ବିଦେଶରୁ ଆଜ୍ଞା ଶୁଭ ଖବର ମିଳିବ, ଯଦି ଆପଣ କ୍ରୋଧକୁ ଛାଡ଼ିଦେବେ। ଯାହା ହବ ଦେଖାଯିବ। ସବୁବେଳେ ତ ଆଜ୍ଞା ସବୁବେଳେ କାଲି ଚତୁର୍ଥ ଚନ୍ଦ୍ର ଭୋଗ ଟିକେ ରହୁଛି, ହେଲା ଆଜି ଭଲ ଆସିଲେ କାଲି ଭଲ ଆସିବ। ଏତେ ଚିନ୍ତା କରି ଲାଭ କ'ଣ ଅଛି? କିଛି ବି ଚିନ୍ତା ଆଜ୍ଞା କରନ୍ତୁନି, ମାନସିକ ଖୁସି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦ ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ଏବଂ ଆପଣ ଦେଖିବେ କିଛି ନା କିଛି କାମକୁ ନେଇ ଆଜି ମଧ୍ୟ ଆଜି ଗୋଟେ ଚିନ୍ତା ମଧ୍ୟ ମନ ଭିତରେ ଦେଖାଦେବ। ଚିନ୍ତାରୁ ମୁକ୍ତି ପାଇବା ପାଇଁ ସକାଳୁ ସକାଳୁ ଆପଣମାନେ ନିଜକୁ ଖୁସି ରଖନ୍ତୁ, ଭଗବାନଙ୍କର କିଛି ଆରାଧନା କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ବୃନ୍ଦାବତୀ ମୂଳରେ କିଛି ପାଣି ମଧ୍ୟ ଦେଇ ମାଟି ଟିକେ ମୁଣ୍ଡରେ ଲଗାନ୍ତୁ। ସମୟଟି ଆଜ୍ଞା କେତେକାଂଶରେ ଆପଣଙ୍କର ବି ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି ପ୍ରତି ତୃତୀୟ ଚନ୍ଦ୍ର ଭଲ ବି ରହିଛି ଆଜ୍ଞା। ଲାଭର ଦିନଟି ଆଜି ଆପଣଙ୍କ ପାଇଁ ରହିଛି, ମାନେ ପାରିବାରିକ ଖୁସି ଆଜ୍ଞା ମିଳିବ। କୌଣସି ନା କୌଣସି କଥାକୁ କେନ୍ଦ୍ର କରି ଯେଉଁ ଏପଟ ସେପଟ ଟିକେ ମନ ଟିକେ ରହୁଥିଲା, ଆଜି କେତେକାଂଶରେ ମଧ୍ୟ ମନଟା ଟିକେ ଶାନ୍ତି ରହିବ। ମାନେ ସୁନ୍ଦର ସୁନ୍ଦର କଥା କହି ଲୋକମାନଙ୍କର ମନକୁ ମୋହିବାରେ ଆଜି ମଧ୍ୟ ଆପଣ ଖୁସି ଆଜି ଆପଣଙ୍କୁ ମିଳିବ। ନିନ୍ଦୁକମାନଙ୍କ ପାଖରୁ ପ୍ରଶଂସା ମିଳିବ, ଶତ୍ରୁମାନେ ଆଜି ପରାଜିତ ରହିବେ। ଉଚ୍ଚ ଆଶା ମଧ୍ୟ କେତେକାଂଶରେ ପୂର୍ଣ୍ଣତା ରହିବ। ଏବଂ ଯାହାକୁ ଯାହା କିଛି କହିଥିଲେ ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଆଜି ମିଳିବ। ଶତ୍ରୁ ପରାଭବ ଆଜି ରହିବେ। ତା ସହିତ ଗୋଟେ ବଡ଼ ଡିଲ୍ କରିବା ପାଇଁ ଚାହୁଁଛନ୍ତି ତ ସେ ଡିଲ୍ରେ ମଧ୍ୟମ ଧରଣର ଫଳ ରହିବ, କିନ୍ତୁ ଖୁସି ଆଜ୍ଞା ମିଳିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ମିଳିବ। ଆଜି କିଛି ଜିନିଷ ମଧ୍ୟ କିଣାକିଣି କରିବାକୁ ପଡ଼ିପାରେ, ଗୃହ ସାଜ ସରଞ୍ଜାମ, କିମ୍ବା ଯଦି ଆପଣ ସଖ୍ୟ ଅଛନ୍ତି ଗାଡ଼ି କିଣିପାରନ୍ତି, ଘର କିଣିପାରନ୍ତି, ଜମି କିଣିପାରନ୍ତି, ଯାହା ବି ସଖ୍ୟ ଅଛନ୍ତି କିଣାକିଣି କରନ୍ତୁ, ଭଲ ଲାଭ ବି ଆପଣଙ୍କୁ ମିଳିବ। ଏବଂ ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ମଧ୍ୟ ଦେଖାଦେବ। ପିଲାମାନଙ୍କ ପାଇଁ ସମୟଟି ଆଜ୍ଞା ଉତ୍ତମ ରହିବ। ଶାରୀରିକ କଷ୍ଟ କେତେକାଂଶରେ ଅନୁଭବ କରିବେ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ସମସ୍ୟାର ସମାଧାନ କରିବାକୁ ପ୍ରଚେଷ୍ଟା ଜାରି ରଖି ସେମାନେ ମଧ୍ୟ ଆଜି କେତେକାଂଶରେ ଆଜି ଖୁସି ରହିବେ। ତେଣୁ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିବା ପାଇଁ ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟା ଟିକେ ଅନୁକୂଳ ଆପଣଙ୍କର ରହିଯିବ। ପରବର୍ତ୍ତୀ ରାଶି କୁମ୍ଭ ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ। କାହିଁ ଦେଖନ୍ତୁ, କିଛି ଦିନ ହେଲାଣି ସବୁ କାମ ଠିକଠାକ ଚାଲିଥିଲା, ଭଲ ଟିକେ ବି ଆଦାୟ ବି ଟିକେ ଭଲ ହେଉଥିଲା, ଖର୍ଚ୍ଚ ମଧ୍ୟ ସେଇଭଳି ଚାଲିଥିଲା, ପାରିବାରିକ ଦୁଃଖ ସୁଖରେ ଆପଣ ଚାଲିଥିଲେ। ଆଜି ଦେଖିବେ ଆଜି ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଟିକେ ବୃଦ୍ଧି ଘଟିବ। ତଥାପି ଆୟ ଆଜ୍ଞା ଉତ୍ତମ ରହିବ, ମାନସିକ ଖୁସି କେତେକାଂଶରେ ମିଳିବ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନେ ଶୁଣନ୍ତୁ, କର୍ମକ୍ଷେତ୍ର ଉପରେ ଅତ୍ୟଧିକ ଟିକେ ପରିଶ୍ରମ ଟିକେ ରହିବ। ଗୋଟେ ବଡ଼ ଆଶା କରିଛନ୍ତି, ମାନେ ବଡ଼ ଆଶାଟା ଏତେଟା ଆଜି ପୂର୍ଣ୍ଣତା ଆସିବ ନାହିଁ, କିନ୍ତୁ ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। ବଡ଼ ଗୋଟେ ଚିନ୍ତା ଗୋଟେ କରିଥିଲେ ମନ ଭିତରେ ଗୋଟେ କାମଟା ହେଇପାରୁନି, ସେ କାମଟା ବି ଆଜ୍ଞା ହେଇଯିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ମାନେ ଯେତିକି ଆବଶ୍ୟକ ଆପଣ ସେତିକି କଥା କହିବେ, ଅତ୍ୟଧିକ ବି କଥାବାର୍ତ୍ତା ଆପଣ କରନ୍ତୁ ନାହିଁ। ଅତ୍ୟଧିକ କଥା କହିଲେ ଆଜ୍ଞା ବିପଦ, ଯେମିତି ପାଟି ଖୋଲିଲେ ଆଜ୍ଞା ବିପଦ, ସେଇଭଳି ପରିସ୍ଥିତି ମଧ୍ୟ ରହିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ବି ଉତ୍ତମ ରହିବ, ମାନେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କର୍ମକ୍ଷେତ୍ର ଉପରେ ଆପଣଙ୍କର ଯେଉଁମାନେ ହାୟର ଅଥରିଟି ମାନେ ଅଛନ୍ତି ତାଙ୍କ ସହିତ ଏତେଟା ମାନେ ଭାବ ଏତେଟା ଉନ୍ନତ ଆସିବ ନାହିଁ। କିଛି ନା କିଛି କଥାକୁ ନେଇ ଗୋଟେ ମାନ ମନାନ୍ତର ଟିକେ ଦେଖାଦେବ।
ତେଣୁ ଆପଣ ଆଜ୍ଞା ସମସ୍ୟାକୁ ସମାଧାନ କରନ୍ତୁ, ସମୟଟା ଆପଣଙ୍କ ପାଇଁ ଭଲ ରହିବ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେବେ। ସେ କାମରେ ବି କେତେକାଂଶରେ ସଫଳତା ମିଳିବ। କିଛି କିଣାକିଣି ମଧ୍ୟ ଆଜି ଆପଣ କରିବାକୁ ପଡ଼ିପାରେ। ଦୂରଯାତ୍ରା ବି ଯୋଗ ରହୁଛି। ତାପରେ ବି ଆଜି ଦେଖିବେ କିଛି ଗୋଟେ ଶୁଭ କାର୍ଯ୍ୟ କରିବା ପାଇଁ ମନ ଭିତରେ ଅତ୍ୟଧିକ ଆଗ୍ରହ ରହିବ। ସେ ଆଗ୍ରହଟା ମଧ୍ୟ ଆଜି ଆପଣଙ୍କୁ ଆଜି ଖୁସି ମଧ୍ୟ ମିଳିବ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି ଆଜି ଆପଣଙ୍କୁ ଶୁଭ ଖବର ମିଳିବ। ଚିନ୍ତା ଆଜ୍ଞା କରନ୍ତୁ ନାହିଁ। ଆପଣମାନେ ଧୈର୍ଯ୍ୟ ଧରି ଆପଣ ଆପଣଙ୍କର କାମ କରନ୍ତୁ। ଅଧୈର୍ଯ୍ୟ ଆଜ୍ଞା କେବେ ବି ହୁଅନ୍ତୁ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ନା, ଧୈର୍ଯ୍ୟ ସଫଳତାର ଚାବିକାଠି। ଅଧୈର୍ଯ୍ୟ ହେଲେ ଆଜ୍ଞା କ'ଣ ମିଳିବ? ଆପଣ ଧୈର୍ଯ୍ୟ ଧରନ୍ତୁ ଏବଂ ନିଜକୁ ଆପଣ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଦୁଃଖ ଆସୁଛି ତ ଦୁଃଖକୁ ଆପଣ ଯୁଦ୍ଧ କରି ଦୁଃଖକୁ ଆଜ୍ଞା ହରେଇ ଦିଅନ୍ତୁ। ଆଜ୍ଞା ସବୁ ଯାକ ଆମ ପାଖରେ, ଆମେ ହସିରେ ହସି ହସି ଯଦି ଆମେ ଆଜ୍ଞା ସବୁ କାମ କରିବା, ଦୁଃଖ ଆଜ୍ଞା କେତେବେଳେ ଆସି କେତେବେଳେ ପଳେଇବ ଆମେ ଜାଣିପାରିବାନି। ତାପରେ ବି ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଖୁସି ଆପଣ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ କେତେକାଂଶରେ ବି ସଫଳତା ମିଳିବ। ମହିଳାମାନେ ମଧ୍ୟ ଆଜି କିଛି ଆନନ୍ଦର ସହ ଦିନଟିକୁ ଉପଭୋଗ କରିବେ। ତେଣୁ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ଲକ୍ଷ୍ମୀଙ୍କର ଆପଣ ଆଜି ଆରାଧନା କରନ୍ତୁ। ଯେଉଁ ଧନର କିଛି ଅଭାବ ଦେଖା ଦେଉଥିଲା, ଆଜି କେତେକାଂଶରେ ଆପଣଙ୍କୁ ଧନରେ ଆଜି ପରିପୂର୍ଣ୍ଣ ଆପଣ ଆଜି ରହିବେ। ତେଣୁ ସବା ଶେଷ ରାଶିରେ ମୀନ ରାଶି ପ୍ରତି ଜନ୍ମଚନ୍ଦ୍ର, ଓହୋ, ଏତେ ଦିନ ପରେ ମନଟା ଆଜି ଟିକେ ଖୁସି ରହିଲା। କାରଣ ଯେଉଁ ବିଗତ କିଛି ଦିନ ହେଲାଣି ଖାଲି ଗୋଟେ ସମସ୍ୟା ଦେଇ ଗତି କରୁଥିଲେ, ଆଜି ସେ ସମସ୍ୟାର କେତେକାଂଶରେ ସମାଧାନ ରହିବ। ପାରିବାରିକ ଖୁସି ମିଳିବ। ଯେଉଁମାନେ ଆପଣଙ୍କୁ ନିନ୍ଦା ଦେଉଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଭଲ ଭଲ କାମ କରିବାରେ ଆଜି ଆପଣଙ୍କୁ ସଫଳତା ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ନିଜର ମନର କଥା ଲୋକମାନଙ୍କ ଆଗରେ ପ୍ରକାଶ କରି ଲୋକମାନଙ୍କ ପାଖରେ ମଧ୍ୟ ଆଜି ସିମ୍ପାଥି ମଧ୍ୟ ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ପାଇବାର ଗୋଟେ ବଢ଼ିଆ ବି ଯୋଗ ରହିଛି। ଆଜି କିଛି କାର୍ଯ୍ୟ ମଧ୍ୟ, ନୂଆ କାର୍ଯ୍ୟ ମଧ୍ୟ ଆଜି ଆପଣ ଆରମ୍ଭ ମଧ୍ୟ କରିପାରନ୍ତି। ବାଣିଜ୍ୟିକ କ୍ଷେତ୍ରରେ ଉନ୍ନତିର ଯୋଗ। କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ରହିବ। ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଖୁସି ମଧ୍ୟ ମିଳିବ। ପତି ପତ୍ନୀଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ଶାରୀରିକ ଅସୁସ୍ଥତା ଆଜି କେତେକାଂଶରେ ଦୂରୀଭୂତ ରହିବ। ଭଲ ରହିଛି ଆଜ୍ଞା, ତଥାପି ସମୟ ସମୟରେ ମାନସିକ କଷ୍ଟ ରହିବ, କିନ୍ତୁ ସେ କଷ୍ଟଟା ଏତେଟା ଆଜି ଆପଣ ଅନୁଭବ କରିପାରିବେ ନାହିଁ। ଆଜ୍ଞା ଦେଖନ୍ତୁ, ଯଦି ମିଠା ଖାଇଲେ ତା ଭିତରେ ଟିକେ ପିତା ଆସିଗଲା, ଟିକେ ନା ପାଟି ପିତା ହେଇଯିବ, ତାପରେ ପୁଣି ମିଠା ଖାଇଲେ ପାଟି ମିଠା ହେଇଯିବ ନା। ତେଣୁ ସମୟଟା ଆଜି ସେଇଭଳି ରହିଛି। ତଥାପି ଯେ ଆମେ ଯଦି ଜଗି ରଖି ଟିକେ ଚଳିବା, ଆଉ ସବୁ ଆଜ୍ଞା ଭଲ ଅଛି ବୋଲି ଯଦି ଆମେ ମନ ଖୋଲିକିରି ପୁରା ଫାଙ୍କା ହେଇକିରି ଷଣ୍ଢ ଭଳିଆ ଯିବା, କୋଉଠି ନା କୋଉଠି ଆଜ୍ଞା ମାଡ଼ ହେଇଯିବ। ତେଣୁ ଆମେ ଜଗି ରଖି ଚଳିବା, ଲୋକମାନଙ୍କ ସହିତ ମିଳିମିଶି ଆଜି ଚଳିବା। ଯିଏ ଯାହା କହିଛନ୍ତି କହିଦିଅନ୍ତୁ ଆଜ୍ଞା, କିଛି କଥା ଆପଣ ଧରନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମକୁ ଗୁରୁତ୍ୱ ଦେଇ କରନ୍ତୁ। ଆଜି ଆଜ୍ଞା ସମୟ ଭଲ ଅଛି, କାଲି ତ ସମୟ ଖରାପ ପଳେଇ ଆସିବ। ଆଜି ଯାହାକୁ ଆପଣ ନିନ୍ଦା କରୁଛନ୍ତି ସେମାନେ ବି ଆପଣ ନିନ୍ଦା କରିବେ ନା। ତେଣୁ ସବୁବେଳେ କାହାରି ମନେ କେବେ କଷ୍ଟ ଆପଣ ଦିଅନ୍ତୁ ନାହିଁ। ହସି ଖୁସି କାମ କରନ୍ତୁ, ଯାହା ହବ ଦେଖାଯିବ। ଆମକୁ କ'ଣ ଆଜ୍ଞା ଲୋକ ନିନ୍ଦା କରୁନାହାନ୍ତି? କମେଣ୍ଟ ମାନେ, ଖରାପ କମେଣ୍ଟ ମାନେ କ'ଣ ଦେଉନାହାନ୍ତି? ତା ମାନେ କ'ଣ ଆମେ ଆଜ୍ଞା ଭାଙ୍ଗି ପଡ଼ିବା? ନାହିଁ। ସବୁ କାମକୁ ନେଇକି ଆମକୁ ଆଜ୍ଞା ଆଗକୁ ଚାଲିବାକୁ ପଡ଼ିବ। ନିନ୍ଦୁକମାନେ ନିନ୍ଦା କରିବେ, ସେ ନିନ୍ଦା ବାକ୍ୟ ଆପଣ ଛାଡ଼ି ଦିଅନ୍ତୁ, ତାଙ୍କ କଥାକୁ ଭୁଲି ଯାଆନ୍ତୁ। ଯାହା ହଉ ଆପଣ ଚିନ୍ତା କରନ୍ତୁ, ସେମାନେ ଯାହା ହଉ ଆମ କଥାଟା ମନେ ରଖିଛନ୍ତି, ଆମକୁ ଖରାପ ମଧ୍ୟ କୁହନ୍ତୁ, ଆମ କଥା ତ ମନେ ରଖିଛନ୍ତି ନା। ଏଇଭଳି ପରିସ୍ଥିତି ଆପଣ ଯଦି ଗତି କରିବେ, ଆପଣ କୌଣସି ପ୍ରକାର ଚିନ୍ତା ମନରେ ରଖନ୍ତୁ ନାହିଁ, ହସି ଖୁସି ଆପଣ ଆପଣଙ୍କର କାମ କରନ୍ତୁ। ଆଉ ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି କେତେକାଂଶରେ ସମାଧାନ ବି ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ମିଳିବ, କାରଣ ଆଜି ଜନ୍ମଚନ୍ଦ୍ରର ପ୍ରଭାବ ହେତୁ। ତେଣୁ ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ପୁରା ଆଜି ପୁରା କୁଲ୍ ମାଇଣ୍ଡ ରୁହନ୍ତୁ। ଆଜି ଆଜ୍ଞା ସଂକ୍ରାନ୍ତି ରହିଛି ନା, ସକାଳୁ ସକାଳୁ ସ୍ନାନ ଟିକେ କରିଦିଅନ୍ତୁ, ସୂର୍ଯ୍ୟଙ୍କୁ ଟିକେ ଅର୍ଘ୍ୟ ଦିଅନ୍ତୁ, ବୃନ୍ଦାବତୀ ମୂଳରେ ଟିକେ ପାଣି ଦେଇ ବୃନ୍ଦାବତୀର ମୂଳର ମାଟି ଟିକେ ଆଣି ମୁଣ୍ଡରେ ଲଗାନ୍ତୁ। ମାନସିକ ଖୁସି ମିଳିବ, ମାନସିକ ଶାନ୍ତି ମିଳିବ। ଯଦି ଆଜ୍ଞା ମାନସିକ ଶାନ୍ତି ମିଳିଗଲା ନା, ଆପଣ ଦେଖିବେ ଯେଉଁ କାମରେ ଆପଣ ଟିକେ ଅସନ୍ତୁଷ୍ଟ ରହୁଥିଲେ ସେ କାମରେ ଆପଣଙ୍କୁ ସନ୍ତୁଷ୍ଟତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଯାହା ହଉ ଆପଣମାନଙ୍କର ଏମିତି ଭଲ ପାଇବା ମୋ ଉପରେ ଏମିତି ରହିଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋତେ ମାନେ ଦବାରେ ଜମା ବି ଆପଣ ବିଳମ୍ବ କରନ୍ତୁ ନାହିଁ। ହସି ହସି ଆପଣମାନେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେଣୁ ଆଜିର ଦିନରେ ଆମେମାନେ ସମସ୍ତେ ଆଜି ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ି ଆସନ୍ତୁ ପ୍ରାର୍ଥନା କରିବା, ମହାପ୍ରଭୁ ଆଜି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଏମିତି ଖୁସିରେ ରଖିଥାନ୍ତୁ ଏବଂ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।